ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ପ୍ରୋଜେକ୍ଟ ପେପର୍, ଠିକ୍ ଅଛି, ପ୍ରୋଜେକ୍ଟ ପେପର୍ ଯେଉଁ ରହିଛି ସେଇଟା କେମିତି ଲେଖିବ, ତା ଉପରେ ତ ମୋର ପ୍ରାୟ ବହୁତ ସାରା ଭିଡ଼ିଓ ପାଇଯିବ। ତଥାପି ବି ପିଲାମାନଙ୍କର କମେଣ୍ଟ ରହୁଛି କି ମାନେ କାହିଁକିନା ପ୍ରତିବର୍ଷ ପିଲାମାନେ ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟ ପେପର୍, ତ ପ୍ରତିବର୍ଷ ପିଲାମାନଙ୍କର କମେଣ୍ଟ ରହୁଛି, ସେମାନେ ଆଉ ପୁରୁଣା ଭିଡ଼ିଓ ଗୁଡ଼ାକୁ ଦେଖୁନାହାନ୍ତି, ଦେଖିବାକୁ ବି ପସନ୍ଦ କରୁନାହାନ୍ତି। ସେମାନେ ଚାହୁଁଛନ୍ତି ନୂଆ କିଛି ଦେଖିବା ପାଇଁ। ମାନେ 2025ରେ ମୁଁ ପ୍ରୋଜେକ୍ଟ ବନେଇବି, ମାନେ ମୁଁ 2025ର ହିଁ ପ୍ରୋଜେକ୍ଟ ପେପର୍ ଗୁଡ଼ାକ ଦେଖିବି, ଏମିତି ହିଁ ପିଲାମାନେ ସବୁ ଚାହାନ୍ତି। କାହିଁକିନା ସେମାନଙ୍କୁ ସେଇଆ ହିଁ ଦରକାର। କାହିଁକିନା କାଳେ କିଛି ଭୁଲ ହେଇଥିବ କି କ'ଣ, କାହିଁକି ମୁଁ ପୁରୁଣା ଦେଖିବି, ନୂଆକୁ ହିଁ ଦେଖିବି। ଠିକ୍ ଅଛି, ନହେଲେ ତ ଏଇ ସେମ୍ ପ୍ରୋଜେକ୍ଟ ପେପର୍ ଗୁଡ଼ାକ ୟୁଟ୍ୟୁବରେ ଅପଲୋଡ଼ ଅଛି, ୟୁଟ୍ୟୁବରେ ଅପଲୋଡ଼ ଅଛି ସେମ୍ ପ୍ରୋଜେକ୍ଟ ପେପର୍। ତଥାପି ମୁଁ ତୁମମାନଙ୍କ ପାଇଁ ପୁଣି ପ୍ରୋଜେକ୍ଟ ପେପର୍ର ବିଷୟରେ କହୁଛି, କେମିତି ତୁମେମାନେ ପ୍ରୋଜେକ୍ଟ ଲେଖିବ, ପ୍ରୋଜେକ୍ଟ ପେପର୍ ତୁମମାନଙ୍କର ଓଡ଼ିଆରେ। ଠିକ୍ ଅଛି, ଓଡ଼ିଆରେ ହେଉ ବା ଯେକୌଣସି ସବଜେକ୍ଟରେ ହେଉ, ତୁମମାନଙ୍କର ଫାଷ୍ଟ ଯେଉଁ ପ୍ରୋସେସ୍ ଗୁଡ଼ାକ ଅଛି ସେଇଟା ତ ପୁରା ସେମ୍ ରହିବ ନା। ଫାଷ୍ଟ ପ୍ରୋସେସ୍ ଗୁଡ଼ାକ ପୁରା ସେମ୍ ରହିବ, ତାପରେ ତୁମ ଲେଖା ଏସବୁ ଡିଫରେଣ୍ଟ ରହିବ, ହେଲା। ଫାଷ୍ଟ ତୁମମାନଙ୍କର ଗୋଟେ ଫ୍ରଣ୍ଟ ପେଜ୍ ଥାଏ। ଫାଷ୍ଟ ତୁମମାନଙ୍କର ଗୋଟେ କ'ଣ ଥାଏ ପିଲାମାନେ ନା ଫ୍ରଣ୍ଟ ପେଜ୍ ଥାଏ, ହେଲା। ସେଇ ଫ୍ରଣ୍ଟ ପେଜ୍ ଯେଉଁ ଅଛି, ସେଇଠି ତୁମମାନଙ୍କର କ'ଣ ଲେଖାଯାଏ ନା ତୁମ କଲେଜର ନେମ୍ ଲେଖାଯାଏ। ଏଇଠି ଯେମିତି ଲେଖାଯାଇଛି, ଏଇଟା ହ୍ୟାଣ୍ଡମେଡ଼୍ଟା, ମାନେ ନିଜେ ହାତରେ ହିଁ ବନାଯାଇଛି, ହାତରେ ହିଁ ତାକୁ ମାନେ ଲେଖାଯାଇଛି। ବଟ୍ ଏବେ ସବୁ କ'ଣ DTP କରିଯାଉଛନ୍ତି, DTPରେ କରିଦେଉଛନ୍ତି ନା ପିଲାମାନେ। ତ ଆମ ଟାଇମ୍ରେ, ଏଇଟା ମୋରି ନିଜର ହିଁ ଇଏ ପ୍ରୋଜେକ୍ଟ ପେପର୍ଟା। ତ ଆମ ଟାଇମ୍ରେ ଆମର କ'ଣ ଥିଲା ନା ଏମିତି ହାତରେ ହିଁ ଆମେମାନେ ତାକୁ ଚିତ୍ର ବିଚିତ୍ର କରିକି ସଜେଇକି ଲେଖୁଥିଲୁ, ଠିକ୍ ଅଛି। ବଟ୍ ବର୍ତ୍ତମାନ ସମୟରେ ଆଉ ସେମିତି ନାହିଁ, ସବୁ DTP ସାହାଯ୍ୟରେ କରାହେଉଛି, କମ୍ପ୍ୟୁଟର ସାହାଯ୍ୟରେ ସବୁ କରାହେଉଛି। ତ ଏଇଠି ତୁମମାନଙ୍କର କଲେଜର ନେମ୍ଟି ଫାଷ୍ଟ ରହିବ। ତାକୁ ତୁମେ ଯେଉଁ ଷ୍ଟାଇଲରେ ବି ରଖ, ତୁମେମାନେ କଲେଜର ନାଁଟାକୁ ରଖିବ, ହେଲା। ଯେମିତିକି ଏଠି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ରହିଛି, ତୁମେ ସେମିତି ତୁମମାନଙ୍କର କଲେଜର ନାଁଟିକୁ ଏଇଠି ରଖିବ, ଠିକ୍ ଅଛି। ତେଣିକି ତୁମେ କମ୍ପ୍ୟୁଟରରେ ଟାଇପିଂ କର ବା ନିଜେ ଫ୍ରଣ୍ଟ ପେଜ୍ଟି ବନାଅ, ପ୍ରାୟତଃ ଫ୍ରଣ୍ଟ ପେଜ୍ ଗୁଡ଼ାକ କମ୍ପ୍ୟୁଟରରେ ହିଁ କରାଯାଉଛି, ହେଲା। ତାପରେ କ'ଣ ରହିବ ନା ତୁମମାନଙ୍କର କଲେଜର ନାଁ ରହିସାରିଲା ପରେ ବିଭାଗର ନାଁ ରହିବ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଠିକ୍ ଅଛି। ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ସେକେଣ୍ଡ ପ୍ରୋସେସ୍ ସେଇଟା ହେଲା। ଫାଷ୍ଟ ଗଲା କଲେଜର ନାଁ, ସେକେଣ୍ଡ ଗଲା ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ ରହିଲା। ତାପରେ କ'ଣ ରହିବ? ନାମ ରହିବ, ଶ୍ରେଣୀ ରହିବ, ପରୀକ୍ଷା ରୋଲ୍ ନମ୍ବର ରହିବ, ହେଲା, ତତ୍ତ୍ୱାବଧାରକଙ୍କ ନାମ ରହିବ। ତ ଏଇଠି କ'ଣ ରହିଲା ନା ତୁମମାନଙ୍କର ନାମ ଲେଖିବ, ଏମିତି ଲେଖିଦେଇକି ଏମିତି ଧୀରେ ଟିକେ ଷ୍ଟାଇଲିଶ ଟାଇପ୍ର କରିବ ଆଉ, ହେଲା। ତାପରେ ତୁମ ନାଁ ଏଇଠି ଲେଖିଲ, ତୁମ ନାଁ ଯାହା କି ତୁମର ହେଉଛି ଯେମିତିକି ସୁଜାତା, ହେଲା, ସୁଜାତା ନାୟକ ନାଁ ଲେଖିଦେଲ। ତାପରେ ତୁମର କେଉଁ ଇୟର୍, ତୃତୀୟ ବର୍ଷ, ମାନେ first year, second year, third year, ଯାହା ବି ଯେଉଁ ଇୟର୍ ଥିବ ତାକୁ ଲେଖିବ। ପରୀକ୍ଷାର ରୋଲ୍ ନମ୍ବରଟିକୁ ଏଠି ଲେଖିବ। ତାପରେ ତତ୍ତ୍ୱାବଧାରକ, ମାନେ କେଉଁ ସାର୍ଙ୍କ ଅଣ୍ଡରରେ ତୁମେ କରୁଛ, କାହିଁକିନା ତୁମମାନଙ୍କର ଅନର୍ସରେ ବହୁତ ସାରା ସାର୍ କି ମ୍ୟାଡ଼ାମ୍ ଥିବେ, ତ ସମସ୍ତଙ୍କୁ ମାନେ ପିଲାମାନଙ୍କୁ ଡିଭାଇଡ଼ କରିଦେଇଥିବେ କି ତୁମେ ଏଇ ସାର୍ଙ୍କ ଅଣ୍ଡରରେ ପ୍ରୋଜେକ୍ଟ ପେପର୍ ଗୁଡ଼ାକ ସବମିଟ୍ କରିବ। ତ ସେଇ ତୁମମାନଙ୍କର ତତ୍ତ୍ୱାବଧାରକ ଯିଏ ଥିବେ ତାଙ୍କରି ନାମଟିକୁ ଏଠି ଲେଖିବ। ଏତିକି ବୁଝିଲ, ହେଲା। ଏଇଟା ଥିଲା ଫ୍ରଣ୍ଟ ପେଜ୍। ଫ୍ରଣ୍ଟ ପେଜ୍ ପରେ ତୁମମାନଙ୍କର ସୂଚୀପତ୍ର ଆସେ। ସୂଚୀପତ୍ର ପୂର୍ବରୁ ଆହୁରି ବହୁତ କିଛି ଜିନିଷ ଅଛି, ମୁଁ ତୁମମାନଙ୍କୁ ସେଇଟା ଜଣେଇ ଦେଉଛି, ହେଲା, ଜଣେଇ ଦେଉଛି। ତାପରେ ସୂଚୀପତ୍ର। ସୂଚୀପତ୍ରଟା କେତେବେଳେ ଲେଖାଯାଏ ପିଲାମାନେ? ଯେତେବେଳେ ବିଷୟଟିକୁ ଆରମ୍ଭ କରାଯାଏ, ତାର ପୂର୍ବ ଅବସ୍ଥା ହେଉଛି ସୂଚୀପତ୍ର। କିନ୍ତୁ ଏଇ ସୂଚୀପତ୍ରର ପୂର୍ବରୁ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ସେଗୁଡ଼ାକ ଆମେ ଜାଣିବା। ଦେଖ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ଫ୍ରଣ୍ଟ ପେଜ୍ଟି, ହେଲା। ଏଇଟା ଯେଉଁଟାକି ମୁଁ ତୁମମାନଙ୍କୁ ହାତ ଲେଖାଟା ଦେଖାଉଥିଲି, ବର୍ତ୍ତମାନ DTPଟା ଦେଖାଉଛି। ତ ଏଇଠି ଏମିତି ହିଁ ଲେଖାଯାଏ। ସେଇଟା ମୁଁ +3ର ତୁମମାନଙ୍କୁ ଦେଖାଉଥିଲି, ଏଇଟା ହେଉଛି PGର। କାହିଁକିନା +3ରୁ PG ତୁମମାନଙ୍କର ବହୁତ କିଛି ଚେଞ୍ଜେସ୍ ଆସିଯାଇଥାଏ, ବହୁତ କିଛି। +3ରେ ପ୍ରୋଜେକ୍ଟ ପେପର୍ ହଁ ସେମିତି କିଛି ମାନେ ଖାମଖିଆଲିରେ ଆମେ କରିଦେଇଥାନ୍ତି, କିନ୍ତୁ PGରେ ପୁରା ଟେକ୍ନିକ୍, ପୁରା A to Z, ପୁରା କ'ଣ ସଠିକ୍ ପ୍ରୋସେସ୍ରେ ହିଁ ସବୁ କିଛି କରାଯାଇଥାଏ। କାହିଁକିନା ତାପର ପ୍ରୋସେସ୍ ତୁମମାନଙ୍କୁ ଯଦି PhD କରିବ କି କ'ଣ, ଏସବୁ ଭଲ ଭାବରେ କରିବା ଦରକାର। କିଛି ବି ଛୋଟ ଭୁଲଟା ବି ତୁମମାନଙ୍କର ହେବା ଠିକ୍ ନୁହେଁ ବୋଲି ସେମାନେ କୁହନ୍ତି, କାହିଁକିନା ତୁମମାନଙ୍କୁ ପୁରା ପରଫେକ୍ଟଲି କରିବାର ଅଛି। ତ ସେଇଟା ଯଦି ଆମେ ଦେଖିବା, ଏଇଠି ତୁମମାନଙ୍କର ଯେଉଁ ଟପିକ୍ଟା ନେଇଥିବ ତାର ନାଁଟି ରୁହେ, ଠିକ୍ ଅଛି।
ଏଇଠି କଲେଜର ନାଁ ରହିବ, ଉପସ୍ଥାପିକା ମାନେ ତୁମ ନାଁ ରହିବ, ଯିଏ କରୁଛି, ଯେଉଁ ପିଲାଟି କରୁଛି ଏଇ ପ୍ରୋଜେକ୍ଟଟି ତା ନାଁ ରହିବ। ତାପରେ ରୋଲ୍ ନମ୍ବର ରହିବ, ରେଜିଷ୍ଟ୍ରେସନ୍ ନମ୍ବର ଯଦି ଥିବ ସେଇଟା ରହିବ। ଠିକ୍ ଅଛି। ଫ୍ରଣ୍ଟ ପେପରଟା ତୁମେ ମାନେ ଫ୍ରଣ୍ଟ ପେଜ୍ଟା ତୁମେମାନେ ମୁଁ ପୂର୍ବର ଯେମିତି କହିଲି ସେମିତି ବି କରିପାରିବ, ଆଉ ବର୍ତ୍ତମାନ ଯେମିତି କହୁଛି ସେମିତି ବି କରିପାରିବ, ତୁମ ଇଚ୍ଛା ଅନୁସାରେ। ଠିକ୍ ଅଛି। ୟା ପରେ ଏଇଠି ତତ୍ତ୍ୱାବଧାରକ, ଯେଉଁଟାକି ପୂର୍ବରୁ କହୁଥିଲି କି ତୁମେ ଯାହା ଅଣ୍ଡରରେ ତୁମମାନଙ୍କର ପ୍ରୋଜେକ୍ଟ ପେପରଟି କରୁଛ ତାଙ୍କରି ନାଁ ରହିବ। ଠିକ୍ ଅଛି। ତାପରେ ତୁମ କଲେଜର ନାଁଟି ରହିବ। ଏଇଟା ଥିଲା ଫ୍ରଣ୍ଟ ପେଜ୍। ତାପର ପେଜ୍ ଗୁଡ଼ାକ ମୁଁ କହୁଛି। ଫ୍ରଣ୍ଟ ପେଜ୍ର ପରବର୍ତ୍ତୀ ତୁମେ ଯଦି ଦେଖିବ ତାହେଲେ ପ୍ରମାଣପତ୍ର ଆହୁରି କିଛିଟା ଥାଏ ତୁମମାନଙ୍କର। ଗୋଟେ ଥାଏ ପ୍ରମାଣପତ୍ର ହେଲା, ଘୋଷଣାପତ୍ର। ଏଇଟା ଲେଖିବାର ଅଛି ପିଲାମାନେ। ପ୍ରମାଣପତ୍ର କି ମୁଁ ହେଉଛି ଏଇ ଜାଗାର ବା ମୋତେ ଏଇ ପ୍ରୋଜେକ୍ଟ ବିଷୟରେ କରିବାର ଅଛି, ତୁମ ଟପିକ୍, ଏସବୁ ଡିଟେଲ୍ସ ଗୁଡ଼ାକ ଲେଖିବ। ଏମିତି ଲେଖିକି ପ୍ରମାଣପତ୍ର ଲେଖିବ, ତାପରେ ଘୋଷଣାପତ୍ର ଲେଖିବ, ହେଲା। ଏଇ ଟାଇପ୍ର ସବୁ ଲେଖାଯିବ। ଦେଖ, ଆ ପୂର୍ବଟା ଥିଲା ତୁମମାନଙ୍କର ପ୍ରମାଣପତ୍ର, ଯେଉଁଥିରେ କି ତୁମ ତତ୍ତ୍ୱାବଧାରକ ଯିଏ ତାଙ୍କର ପ୍ରମାଣପତ୍ର, ସେଇଟା ତାଙ୍କ ବିଷୟରେ ଲେଖାଯାଏ। ଘୋଷଣାପତ୍ରରେ ତୁମେ ଲେଖିବ କି ଦେଖ, ଏଠି ଯେମିତି ଲେଖା ହେଇଛି, ଏତଦ୍ୱାରା ମୁଁ ନାଁ ଥିବ ସ୍ନାତକ, ତୁମେ ଯେଉଁଠି ପଢ଼ୁଛ ସେଇ ଜାଗା ନାଁ ଲେଖିକି ମୁଁ କେଉଁ ଟପିକ୍ଟା ନେଇଛି, କେଉଁ ଟପିକ୍ ବିଷୟରେ ମୋର କରିବାର ଅଛି, ତା ଡିଟେଲ୍ସଟା ଲେଖିବ। ଆଉ କାହାର ଅଣ୍ଡରରେ କରୁଛି ସେଇଟା ଲେଖିବ। ଏମିତି ଲେଖିକି ତୁମମାନଙ୍କର ତଳେ ରୋଲ୍ ନମ୍ବର, ତୁମର ନାମ, ତୁମ ରେଜିଷ୍ଟ୍ରେସନ୍ ନମ୍ବର, ଏମିତି ସବୁ ଏ ସାଇଡ଼୍ରେ ଫିଲ୍ଅପ୍ କରିବାର ଅଛି। ଗଲା ପ୍ରମାଣପତ୍ର ଆଉ ଘୋଷଣାପତ୍ର। ଦେଖ, ଏଇ ଟାଇପ୍ର ହିଁ କରିବାର ଅଛି, ଏଇ ଟାଇପ୍ର। ତ ଏଇପଟ ସାଇଡ଼୍ରେ ତୁମର କଲେଜର ନାଁ ରହିଲା, ଏପଟେ ଉପସ୍ଥାପିକା ଯିଏ ତାର ନାମ, ତାର ରୋଲ୍ ନମ୍ବର, ତାର ରେଜିଷ୍ଟ୍ରେସନ୍ ନମ୍ବର ରହିବ। ଏଇଟା ହେଉଛି ଘୋଷଣାପତ୍ର। ସେମିତି ପ୍ରମାଣପତ୍ରରେ ତୁମେ ଯାହା ଅଣ୍ଡରରେ କରୁଛ ତାଙ୍କର ସବୁ କିଛି ଡିଟେଲ୍ସ ରହିବ। ତାପରେ ଗୋଟେ ରହିଛି କୃତଜ୍ଞତା, ହେଲା। କୃତଜ୍ଞତା ରହିଛି, ତୁମେ ତୁମର ଯେଉଁ ଟପିକ୍ଟି ନେଇଛ, ଯେଉଁ ଟପିକ୍ଟି ତୁମେମାନେ ପ୍ରୋଜେକ୍ଟ ପେପର୍ ହିସାବରେ ନେଇଛ, ତ ତାକୁ ତୁମେମାନେ କାହାର ସାହାଯ୍ୟ ନେଇକି ତୁମେମାନେ ଲେଖିଛ, ତୁମ ସାଙ୍ଗମାନେ ହୁଅନ୍ତୁ, ସାର୍ମାନେ ହୁଅନ୍ତୁ, ମ୍ୟାଡ଼ାମ୍ ମାନେ ହୁଅନ୍ତୁ, ଯାହାର ବି ତୁମ କଲେଜରେ କିଏ କି ବାହାର କିଏ ତୁମକୁ ଯିଏ ସାହାଯ୍ୟ କରିଛି, ତାଙ୍କ ବିଷୟରେ ତୁମକୁ ଲେଖିବାର ଅଛି। ଫାଷ୍ଟ ସେଇ ପେପର୍ ବିଷୟରେ କିଛି ଲେଖିବ, କେଉଁ ଟପିକ୍ ତୁମେମାନେ ନେଇଛ, କ'ଣ ନାହିଁ। ତାପରେ ତୁମମାନଙ୍କର ଯାହାର ଯାହାର ସବୁ ସାହାଯ୍ୟ ନେଇଛ ତାଙ୍କୁ କୃତଜ୍ଞତା ବା ଧନ୍ୟବାଦ ଜଣାଇବାର ଅଛି। ଏଇଟା କରିସାରିଲା ପରେ ପିଲାମାନେ ସୂଚୀପତ୍ର ଆସିଯାଏ, ହେଲା। ଏତିକି ସରିଲା ପରେ ବୁଝିପାରିଲ, ପ୍ରଥମେ ରହୁଛି ଫ୍ରଣ୍ଟ ପେଜ୍, ତାପରେ ତୁମମାନଙ୍କର ଫ୍ରଣ୍ଟ ପେଜ୍, ପ୍ରମାଣପତ୍ର ହେଲା, ପ୍ରମାଣପତ୍ର, ଘୋଷଣାପତ୍ର, ଘୋଷଣାପତ୍ର, ପ୍ରମାଣପତ୍ର, କୃତଜ୍ଞତା, ତାପରେ ଆସୁଛି ସୂଚୀପତ୍ର। ଏଇ ସୂଚୀପତ୍ରରେ ତୁମକୁ କ'ଣ କରିବାର ଅଛି ନା ତୁମର ଯେଉଁ ଟପିକ୍, ପ୍ରୋଜେକ୍ଟ ପେପରର ତୁମର ଯେଉଁ ଟପିକ୍ ରହିଛି ସେଇ ଟପିକ୍ ହିସାବରେ ତୁମକୁ ସୂଚୀପତ୍ର ବନେଇବାର ଅଛି। ଆଉ ଯାହାର ବି ଯାହା ଟପିକ୍ ଥାଉ, ଦୁଇଟା ତ ସୂଚୀପତ୍ରରେ ନିହାତି ରହିବା ଧାର୍ଯ୍ୟ। କ'ଣ ନା ଗୋଟେ ହେଉଛି ଆରମ୍ଭରେ ଉପକ୍ରମ, ଆଉ ଗୋଟେ ହେଉଛି ଶେଷରେ ଉପସଂହାର। ଏ ଦୁଇଟା ପୁରା ଧାର୍ଯ୍ୟ। ତାପରେ ମଝିରେ ମଝିରେ ତୁମମାନଙ୍କର ସେଇ ଟପିକ୍କୁ ନେଇକି ଯାହା ଲେଖିବା କଥା ଲେଖିବ। ପ୍ରଥମଟା ତୁମମାନଙ୍କ ଦେଖ ଉପକ୍ରମ ରହିଲା, ତା ମାନେ ଆରମ୍ଭଟା, ଶେଷଟା ଉପସଂହାର, ଶେଷରେ ଉପସଂହାର ଗଲା। ତାପରେ ମଝିରେ ତୁମମାନଙ୍କର କ'ଣ ରହିବ ନା ତୁମମାନଙ୍କର ଯେଉଁ କବିଙ୍କ ବିଷୟରେ, ଯେଉଁ କବିଙ୍କର ଯାହା ବିଷୟ ନେଇଛ, ତାଙ୍କର ଜୀବନୀ, ତାଙ୍କର କୃତି, ସେଇ କବିଙ୍କର ତାଙ୍କ ଜୀବନୀ କ'ଣ, ତାଙ୍କ କୃତି ସବୁ କ'ଣ ଅଛି, ତାକୁ ଲେଖିଲ। ଠିକ୍ ଅଛି। ତାପରେ ତୁମେମାନେ ସେଇ ଟପିକ୍ ଉପରେ କିଛିଟା ପଏଣ୍ଟ ବାହାର କରିବ। ସେ ଟପିକ୍ ଉପରେ କିଛିଟା ପଏଣ୍ଟ ବାହାର କରିକି ସୂଚୀପତ୍ର ବନେଇବ। ଆଉ ସୂଚୀପତ୍ର ବନେଇ ସାରିଲା ପରେ ସୂଚୀପତ୍ର ଅନୁଯାୟୀ ତୁମେମାନେ ସେ ଟପିକ୍ଟିକୁ ଲେଖିବ। ଆଉ କ'ଣ, ପ୍ରଥମେ ଉପକ୍ରମ ରହିଛି ମାନେ ତୁମକୁ ପ୍ରଥମେ ଉପକ୍ରମ ବିଷୟରେ ହିଁ ଲେଖିବାର ଅଛି, ହେଲା। ପ୍ରଥମେ ଉପକ୍ରମ ବିଷୟରେ ଲେଖିବାର ଅଛି। ଉପକ୍ରମ ଦେଇକି ତୁମେମାନେ ଉପକ୍ରମରେ ଯାହା ଲେଖିବା କଥା ସେ ବିଷୟରେ ଲେଖିବ। ତାପରେ ଧରିନିଅ ଉପକ୍ରମ ପରେ ସେଇ କବିଙ୍କର ଜୀବନୀ ବିଷୟରେ ଥିବ, ହେଲା, ତାଙ୍କ ବିଷୟରେ ଲେଖିଲ। ତାପରେ ତାଙ୍କ ସୃଷ୍ଟି ବିଷୟରେ ଥିବ, ତାଙ୍କ ସୃଷ୍ଟି ବିଷୟରେ ଲେଖିଲ। ତାପରେ ତୁମର ମେନ୍ ଟପିକ୍ଟି ଆସିଯିବ। ତୁମେ ଯେଉଁ ଟପିକ୍ ଉପରେ ନେଇଛ, ଫକୀରମୋହନଙ୍କର ନେଇଛ 6 ମାଣ 8 ଗୁଣ୍ଠ, ତ 6 ମାଣ 8 ଗୁଣ୍ଠରେ ତାପରେ ସାମାଜିକତା କେମିତି କ'ଣ ରହିଥିଲା ତାକୁ ଦର୍ଶେଇବ। ତାପରେ ତୁମ ପଏଣ୍ଟ ସରିଗଲା ପରେ ଶେଷରେ ଆସିଯିବ ଉପସଂହାର। ବାସ୍, ଏତିକି ହିଁ ପ୍ରୋଜେକ୍ଟ ପେପର୍, ଆଉ କିଛି ବି କଷ୍ଟ ଏଥିରେ ନାହିଁ ପିଲାମାନେ। ଆରାମସେ ତୁମେମାନେ ନିଜେ କରିପାରିବ, ହେଲା। ବର୍ତ୍ତମାନ ସିନା DTP ହେଲାଣି କି ତୁମମାନଙ୍କର ବେଶୀ ଟିକେ ପିଲା ଲେଖିବା ଅପେକ୍ଷା ଟ୍ରାଏ କରୁଛନ୍ତି ନିଜେ ହିଁ ଟାଇପିଂ କରିକି ତାକୁ ନେଇ ଆସିବା। ଯାହା ବି କରୁଛ କର, କିନ୍ତୁ ବହୁତ ଇଜି, କିଛି ବି ଏଥିରେ କଷ୍ଟ ନାହିଁ। ଠିକ୍ ଅଛି ପିଲାମାନେ, ତ ଆ ପରେ ବି ଯଦି ପ୍ରୋଜେକ୍ଟ ପେପରକୁ ନେଇକି କିଛି ବି ଡାଉଟ୍ ରହୁଛି ନା, ତ ତୁମେମାନେ ମୋତେ କମେଣ୍ଟ କରିପାରିବ।
ହେଲା, କାହିଁକିନା ମୋର ପ୍ରୋଜେକ୍ଟ ପେପର ଉପରେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଅଛି। ଯେଉଁ ବି ଭିଡ଼ିଓ ତୁମେ ଦେଖ, ସେଇ ସେମ୍ ଜିନିଷ ଗୁଡ଼ାକ ସବୁ ଅଛି। ବଟ୍ ପୂର୍ବରୁ ଟିକେ ହାତ ଲେଖା ଉପରେ ଥିଲା, ଯେଉଁଟାକି ମୁଁ କରିଦେଇଥିଲି ବହୁତ ପୂର୍ବରୁ। ବର୍ତ୍ତମାନ ବି ସେଇ ସେମ୍। ତୁମେମାନେ ଯେଉଁଟାକୁ ଫଲୋ କରୁଛ କର। +3 ରୁଲ୍ ହିସାବରେ ଯଦି ଫଲୋ କରୁଛ କର, ନଚେତ୍ ପିଜି ହିସାବରେ ବି ଯଦି ପ୍ରୋଜେକ୍ଟ ପେପର ବନେଇବାକୁ ଚାହୁଁଛ କରିପାରିବ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।